ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ରାଜ୍ୟରେ 591 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 394, ସ୍ଥାନୀୟ ଅଞ୍ଚଳରୁ 197। ଆଜି ରାଜ୍ୟରେ 591 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 394 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ 197 ଜଣ। ଆଜି 591 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 182 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 121 ଜଣ, ମୟୂରଭଞ୍ଜରୁ 22 ଜଣ, ନବରଙ୍ଗପୁରରୁ 22 ଜଣ, କଟକରୁ 38, ସମ୍ବଲପୁରରୁ 20, ସୁନ୍ଦରଗଡ଼ରୁ 18, ବରଗଡ଼ରୁ 35, ବାଲେଶ୍ୱରରୁ 13 ଜଣ, ଯାଜପୁରରୁ 19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 16,701ରେ ପହଞ୍ଚିଛି। ଏଯାଏଁ 5259 ଜଣ ସକ୍ରିୟ ସଂକ୍ରମିତ ଥିବା ବେଳେ 11,330 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ସାରା ଦେଶରେ 34,884 ନୂଆ ମାମଲା। କରୋନା ସଂକ୍ରମଣରେ ଗଲା 671 ଜୀବନ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 10,38,000 ପାର। ମୃତ୍ୟୁ ସଂଖ୍ୟା ଟପିଲା 26,000। ଦେଶରେ ଉପର ମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ସାରା ଦେଶରେ ଚିହ୍ନଟ ହୋଇଛନ୍ତି 34,884 ନୂଆ ମାମଲା। କରୋନା ସଂକ୍ରମଣରେ ଯାଇଛି ଆଉ 671 ଜୀବନ। ଏହାକୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 10,38,000 ପାର କରିଛି। 34,884 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,38,716ରେ ପହଞ୍ଚିଛି। ସେହିପରି 671 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 26,273କୁ ବୃଦ୍ଧି ହୋଇଛି। ପରବର୍ତ୍ତୀଟି ହେଲା, ଆଜି ଏଲ୍ଓସିରେ ସ୍ଥିତି ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତକାଲି ଲଦାଖରେ ଏଲ୍ଏସି ସ୍ଥିତି ଦେଖିବା ପରେ ଆଜି ଏଲ୍ଓସିରେ କରିବେ ଯାଞ୍ଚ। ରାଜନାଥ ସିଂଙ୍କ ମିଶନ ବର୍ଡର ଗସ୍ତର ଆଜି ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ଲଦାଖ ଏଲ୍ଏସିରେ ସେନାର ପ୍ରସ୍ତୁତି ତଦାରଖ କରିବା ସହ ରାଜନାଥ କରିଥିଲେ ସ୍ଥିତି ସମୀକ୍ଷା। ଏହାପରେ ଫେରି ଆସିଥିଲେ ଶ୍ରୀନଗର। ଏଠାରେ ସେନା ଅଧିକାରୀଙ୍କ ସହ ଏଲ୍ଓସିରେ ସୀମା ସୁରକ୍ଷା ସ୍ଥିତି ନେଇ ସେ ଆଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଏଲ୍ଓସିର କିଛି ଅଞ୍ଚଳ ଗସ୍ତ କରି ସୀମାରେ ଯବାନଙ୍କ ମନୋବଳ ବୃଦ୍ଧି କରିବା କାର୍ଯ୍ୟସୂଚୀ ରହିଛି। ପରବର୍ତ୍ତୀଟି ହେଲା, ଲକଡାଉନ ବେଳେ ବନ୍ଦ ରହିବ ସିଟି ବସ୍ ସେବା। ଜୁଲାଇ 31 ଯାଏଁ ଭୁବନେଶ୍ୱର ସହରରେ ଗଡ଼ିବନି ମୋ ବସ୍। ଜୁଲାଇ 31 ପର୍ଯ୍ୟନ୍ତ ଭୁବନେଶ୍ୱର ସହରରେ ଗଡ଼ିବନି ମୋ ବସ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତକାଲି ରାତି 9ଟାରୁ ଜୁଲାଇ 31 ତାରିଖ ମଧ୍ୟରାତି ପର୍ଯ୍ୟନ୍ତ ଲକଡାଉନ କଟକଣା ଜାରି ହୋଇଛି। ତାହାକୁ ଦୃଷ୍ଟିରେ ରଖି ଏହି ସମୟ ମଧ୍ୟରେ ମୋ ବସ୍ ସେବା ବନ୍ଦ ରହିବ ବୋଲି କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିମାନ ବନ୍ଦର ଓ ରେଳ ଷ୍ଟେସନକୁ ରାଜ୍ୟ ତଥା ଦେଶ ବାହାରୁ ଆସି ପହଞ୍ଚୁଥିବା ଯାତ୍ରୀଙ୍କୁ ସେବା ଯୋଗାଇ ଦେବା ପାଇଁ ସଟଲ ସେବାର ବ୍ୟବସ୍ଥା ହୋଇଛି। ପରବର୍ତ୍ତୀଟି ହେଲା, ମାନବ ପ୍ରେମୀ ଆଦିତ୍ୟ ମୃତ୍ୟୁ ଘଟଣା, ଅଡୁଆ ସୂତାରେ ଛନ୍ଦି ହେଉଛି ପୁଲିସ। ପତ୍ନୀ ବିଦ୍ୟାଶ୍ରୀଙ୍କୁ 3.5 ଘଣ୍ଟା ଜେରା, ନୂଆ ମୋଡ଼କୁ ନେଲା ଭାଇରାଲ କଲ୍ ରେକର୍ଡିଂ। ମାନବ ପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଦିନକୁ ଦିନ ଅଡୁଆ ସୂତାରେ ଛନ୍ଦି ହେବାରେ ଲାଗିଛି। 11 ଦିନ ବିତିବା ପରେ ବି ରେଳବାଇ ପୁଲିସ ଏହି ରହସ୍ୟମୟ ମୃତ୍ୟୁ ମାମଲା ଉପରୁ ସ୍ପଷ୍ଟ ଭାବେ ପରଦା ହଟାଇବାରେ ସଫଳ ହୋଇପାରିନାହିଁ। ଲୋକୋ ପାଇଲଟଙ୍କ ମତାମତ ଓ ଷ୍ଟେସନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ରେଳବାଇ ପୁଲିସ ଏହାକୁ ଏକ ଆତ୍ମହତ୍ୟା ବୋଲି ପ୍ରମାଣ କରିବାକୁ ଉଦ୍ୟମ କରିଛି। କିନ୍ତୁ ଭାଇରାଲ ହୋଇଥିବା ଏକ ଅଡିଓ କଲ୍ ରେକର୍ଡିଂ ପୁଣି ପୁଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିଭଳି ପୁଲିସର ଜେରା କାର୍ଯ୍ୟକ୍ରମ ସରୁନଥିବାରୁ ଏହି ମାମଲାକୁ ନେଇ ସାଧାରଣରେ ଉତ୍ସୁକତା ବଢ଼ି ଚାଲିଛି। ଗୁମର ଖୋଜିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ପୁଲିସ ଛଅ ଜଣଙ୍କୁ ଜେରା କରିସାରିଥିବା ବେଳେ ଗତକାଲି ସନ୍ଧ୍ୟାରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଓ ବାପା ମାଙ୍କୁ ଜେରା କରିଛି। ପରବର୍ତ୍ତୀଟି ହେଲା, ଅଧା ବାଟରେ ମୌସୁମୀ ନିଖୋଜ, ରାଜ୍ୟରେ ଆଗକୁ ବେଶୀ ବର୍ଷା ନାହିଁ। ରାଜ୍ୟରେ ସମୁଦାୟ ଭାବେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ହୋଇଥିଲେ ମଧ୍ୟ ଉଭୟ ଜୁନ୍ ଓ ଜୁଲାଇ ମାସରେ ଉପକୂଳ ଜିଲ୍ଲାଗୁଡ଼ିକରେ ଅଭାବୀ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 2 ସପ୍ତାହ ମଧ୍ୟରେ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ମୌସୁମୀ ଦୁର୍ବଳ ରହିବ। ଆଗକୁ ଲଘୁଚାପର ମଧ୍ୟ ସମ୍ଭାବନା ନାହିଁ।
ଫଳରେ ଜୁଲାଇରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ସୃଷ୍ଟି ହେବ। ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି, ଏବେ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଆସନ୍ତା କିଛି ଦିନ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହୋଇପାରେ। 19 ତାରିଖ ପରେ ବର୍ଷା ପରିମାଣ ବଢ଼ିପାରେ। ପରବର୍ତ୍ତୀଟି ହେଲା, ହସ୍ପିଟାଲରେ ଭର୍ତ୍ତି ହେଲେ ଐଶ୍ୱର୍ଯ୍ୟା ରାୟ। ଝିଅ ଆରାଧ୍ୟାଙ୍କ ସହ ନାନାବତୀ ହସ୍ପିଟାଲରେ ମା ଝିଅ ଭର୍ତ୍ତି। ପଜିଟିଭ ଚିହ୍ନଟ ପରେ ଉଭୟ ଘରେ ସଙ୍ଗରୋଧରେ ଥିଲେ। ହସ୍ପିଟାଲରେ ଭର୍ତ୍ତି ହେଲେ ଐଶ୍ୱର୍ଯ୍ୟା ରାୟ। ଝିଅ ଆରାଧ୍ୟା ବଚ୍ଚନଙ୍କ ସହ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। କରୋନା ରୋଗ ଚିହ୍ନଟ ହେବା ପରେ ଘରେ ସଙ୍ଗରୋଧରେ ଥିଲେ ମା ଐଶ୍ୱର୍ଯ୍ୟା ରାୟ ଏବଂ ଝିଅ ଆରାଧ୍ୟା। ଉଭୟଙ୍କଠାରେ ସାମାନ୍ୟ କରୋନା ଲକ୍ଷଣ ଦେଖିବାକୁ ମିଳିଛି। ତେବେ ପ୍ରାୟ ଗୋଟିଏ ଘଣ୍ଟା ତଳେ ହସ୍ପିଟାଲରେ ଉଭୟ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ନାନାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀଟି ହେଲା, ଆଉ ତିନି ମୁଣ୍ଡ ନେଲା କରୋନା। ରାଜ୍ୟରେ ଆଉ ତିନି ମୁଣ୍ଡ ନେଲା କରୋନା। ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 86ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତିନି ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ଦୁଇ ବୃଦ୍ଧ ଥିବାବେଳେ ଗଜପତି ଜିଲ୍ଲାର ଜଣେ ମହିଳା ଅଛନ୍ତି। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 52ରେ ପହଞ୍ଚିଥିବା ବେଳେ ଗଜପତିରେ ଏହି ସଂଖ୍ୟା 3 ଛୁଇଁଲା। ଗଞ୍ଜାମ ଜିଲ୍ଲାର ଦୁଇ ମୃତକ ପୁରୁଷ ହୋଇଥିବା ବେଳେ ସେମାନଙ୍କ ବୟସ ଯଥାକ୍ରମେ 63 ଓ 60 ବର୍ଷ ବୋଲି ଜଣାଯାଇଛି। ସେହିପରି ଗଜପତିର ମୃତ ମହିଳାଙ୍କ ବୟସ 48 ବର୍ଷ ବୋଲି ଜଣାଯାଇଛି। ପରବର୍ତ୍ତୀଟି ହେଲା, ଅଗଷ୍ଟ 31 ଯାଏଁ ବନ୍ଦ ରହିବ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସ୍ପେଶାଲ ସ୍କୁଲ। କରୋନା ମହାମାରୀର କୋପ ଯୋଗୁଁ ପ୍ରାୟ 4 ମାସରୁ ଉର୍ଦ୍ଧ୍ୱ ହେବ ସ୍କୁଲ, କଲେଜ ସବୁ ବନ୍ଦ ରହିଛି। କେବେ ସ୍କୁଲ କଲେଜ ଖୋଲିବ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ କେହି କିଛି କହିପାରୁନାହାନ୍ତି। ଏପରି ସ୍ଥିତିରେ ପୂର୍ବରୁ ଜୁଲାଇ 31 ତାରିଖ ଯାଏଁ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସବୁ ସ୍ପେଶାଲ ସ୍କୁଲ ଥିବା ବେଳେ ଏବେ ଏହାକୁ ଅଗଷ୍ଟ 31 ଯାଏଁ ଘୁଞ୍ଚାଇ ଦିଆଯାଇଛି। ଭିନ୍ନକ୍ଷମ ସାମାଜିକ ନିରାପତ୍ତା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସବୁ ସ୍ପେଶାଲ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆଇପିଏଲ୍ ହେବ କି ନାହିଁ? ବିସିସିଆଇ ବୈଠକରୁ ଆସିଲା ସକାରାତ୍ମକ ରିପୋର୍ଟ। କରୋନା ପାଇଁ କ୍ରିକେଟ ମ୍ୟାଚ୍ ବାତିଲ ରହିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ଦେଖି ଆଇପିଏଲ୍ ହେବନି ବୋଲି ଜଣାପଡ଼ିଛି। ହେଲେ ଏବେ ଏହି ମ୍ୟାଚ୍କୁ ୟୁଏଇରେ ଆୟୋଜନ କରିବାକୁ ଯୋଜନା କରିଛି ବିସିସିଆଇ। କାରଣ ୟୁଏଇରେ କରୋନାର ସେତେଟା ପ୍ରଭାବ ନାହିଁ। ସେହିପରି ଶ୍ରୀଲଙ୍କାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ସେତେଟା ନାହିଁ। ଦୁଇ ଦେଶରେ ଏହି ମ୍ୟାଚ୍କୁ ଆୟୋଜନ କରିବା ପାଇଁ ସୁଯୋଗ ରହିଥିଲେ ମଧ୍ୟ ମ୍ୟାଚ୍କୁ ଆୟୋଜନ କରିବା ପାଇଁ ୟୁଏଇ କ୍ରିକେଟ ପ୍ରଶାସନ ଅଧିକ ଆଗଭର ଦେଖାଇଛି। ପରବର୍ତ୍ତୀଟି ହେଲା, ମଣିଷ ଶରୀରରେ ପରୀକ୍ଷଣ ଆରମ୍ଭ କଲା ଦେଶର ପ୍ରଥମ କରୋନା ପ୍ରତିଷେଧକ ଟିକା କୋଭାକ୍ସିନକୁ ବାହାର କରିଥିବା ଭାରତ ବାୟୋଟେକ୍। ଭାରତର ପ୍ରଥମ କରୋନା ପ୍ରତିଷେଧକ ଟିକା କୋଭାକ୍ସିନ ବାହାର କରିଥିବା ଔଷଧ କମ୍ପାନୀ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ମଣିଷଙ୍କ ଉପରେ ଟିକାର ପ୍ରଥମ ପରୀକ୍ଷଣ ଆରମ୍ଭ କରିଦେଇଛି। 375 ଜଣ ଲୋକଙ୍କ ଉପରେ ବିବିଆଇଏଲ୍ ଏହି ପ୍ରତିଷେଧକ ଟିକାର ପରୀକ୍ଷଣ ଆରମ୍ଭ କରିଛି ବୋଲି ସୂଚନା ରହିଛି। ମଣିଷ ଉପରେ କୋଭାକ୍ସିନର ପରୀକ୍ଷଣ ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଯାଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Indian Council of Medical Research O national institute of virology ସହ ମିଶି ହାଇଦ୍ରାବାଦ ସ୍ଥିତ ଏହି କମ୍ପାନୀ ଭାରତର ପ୍ରଥମ କୋଭିଡ-19 ଟିକା ବାହାର କରିବାର ଉଦ୍ୟମ କରିଛି। ପରବର୍ତ୍ତୀଟି ହେଲା, ଚିଟ୍ଫଣ୍ଡ ତଦନ୍ତ କମିଶନ କାର୍ଯ୍ୟାଳୟରେ ତାଲା ପଡ଼ିବ। ଚିଟ୍ଫଣ୍ଡ ତଦନ୍ତ କମିଶନ କାର୍ଯ୍ୟାଳୟରେ ତାଲା ପଡ଼ିବାକୁ ଯାଉଛି। ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ ବର୍ଦ୍ଧିତ କାର୍ଯ୍ୟକାଳ 2020 ଫେବୃଆରୀ 4ରୁ ଶେଷ ହୋଇଥିବା ବେଳେ ସରକାର ଏହି ପ୍ରସଙ୍ଗରେ ଚୁପ୍ ରହିଛନ୍ତି। ତଦନ୍ତ ପ୍ରକ୍ରିୟା ଆଗେଇବ ନା ବନ୍ଦ ହେବ, ସେ ନେଇ ସରକାର କିଛି କହୁନଥିବା ବେଳେ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଜୁଲାଇ 17 ତାରିଖ ସୁଦ୍ଧା ସ୍ଥିତି ସ୍ପଷ୍ଟ କରିବାକୁ ଗତ ମାସରେ ଚିଠି ଲେଖାଯାଇଥିଲା। ଏନେଇ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଥିଲା। ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ଡିଜିଟାଇଜେସନ କେନ୍ଦ୍ର ସମେତ କାର୍ଯ୍ୟାଳୟରେ ତାଲା ପକାଇବାକୁ କର୍ମଚାରୀଙ୍କୁ କୁହାଯିବ ବୋଲି ଚିଠିରେ କୁହାଯାଇଥିଲା। ଏହି ଅବଧି ଶେଷ ହୋଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଏହି ପ୍ରସଙ୍ଗରେ କିଛି ପଦକ୍ଷେପ ନିଆଯାଇ ନାହିଁ।